ମୁଁ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପ୍ରତିନିଧି, କୋରାପୁଟ ସମାଜ। ତ ଆମର ଗୋପବନ୍ଧୁଙ୍କ ଶ୍ରାଦ୍ଧ ସପ୍ତାହ ଉପଲକ୍ଷେ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଥିଲା, ଓଡ଼ିଶାର କୋଣ ଅନୁକୋଣରେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର। ସେହି ପରିପ୍ରେକ୍ଷୀରେ କୋରାପୁଟ ପ୍ରେସ୍ କ୍ଲବ୍ ଠାରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏଥିରେ କୋରାପୁଟର ବହୁ ମହିଳା ପୁରୁଷ ଯୋଗ ଦେଇକି ନିଜର ଯୁବକ ପ୍ରତିଭାର ଯୋଗ ଦେଇ ରକ୍ତ ଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା 15 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗକୁ ଆମେ 50 ୟୁନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛୁ। ଏବଂ ରକ୍ତଦାନ ଏକ ମହତ୍ ଦାନ, ରକ୍ତଦାନ ପୁଣ୍ୟଦାନ। ଏହାଦ୍ୱାରା ଜଣଙ୍କର ଜୀବନ ବଞ୍ଚିଯାଇପାରେ। ଏବେ ପରିପ୍ରେକ୍ଷୀରେ ଏବେ ଯେଉଁ ପରିସ୍ଥିତି ହେଉଛି, ରକ୍ତ ନିହାତି ଆବଶ୍ୟକ ହେଉଛି। ଆମର କୋରାପୁଟ ଏସ୍ଏଲ୍ଏନ୍ସିରେ ରକ୍ତର ମାନେ କମି ରହୁଛି, ରକ୍ତ ମିଳୁନି ଲୋକଙ୍କୁ। ତ ସେଇଟାକୁ ଆଖି ଆଗରେ ରଖି ରକ୍ତ ସଂଗ୍ରହ ଅଭିଯାନ ବିଭିନ୍ନ ସଂସ୍ଥା ପାଖରୁ କରିବା କଥା। ତାପରେ ସମାଜ ତା'ର ଗୋଟେ ପ୍ରୟାସ ଆରମ୍ଭ କରିଛି ରକ୍ତଦାନ ଶିବିରର। ପ୍ରତିବର୍ଷ ଆମର ଏହା ଅନୁଷ୍ଠିତ ହୁଏ। ଲୋକମାନେ ଆସନ୍ତି ନିଜ ସ୍ୱଇଚ୍ଛାରେ। ଆମେ କେତେ ଜଣଙ୍କୁ ଖାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜଣେଇଥିଲୁ, ଇଏ ମାଧ୍ୟମରେ ଜଣେଇଥିଲୁ। ସେମାନେ ତାଙ୍କ ସତ୍ପଥ ଆସିଛନ୍ତି। ଆମେ ସେମାନେ ଜାଣିନଥିଲୁ, ସେମାନେ ଆସିକି ରେଜିଷ୍ଟ୍ରେସନ କରିକି ବ୍ଲଡ଼ ଦେଇଛନ୍ତି। ଗୋଟିଏ ଜିନିଷ ରହୁଛି ଏଠି, ସହର ଏବଂ ଗ୍ରାମାଞ୍ଚଳରେ ଗୋଟିଏ ଫରକ ରହୁଛି। ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳର ଲୋକଙ୍କୁ ଟିକେ ପ୍ରୋତ୍ସାହନ ମାନେ ଉତ୍ସାହିତ କରାଯିବା ଦରକାର ଯେ ରକ୍ତର ମହତ୍ତ୍ୱ ବୁଝାଯିବା ଦରକାର, ତାଙ୍କୁ ସଚେତନତା କରାଯିବା ଦରକାର। କାହିଁକି ସେମାନେ ପ୍ରାୟ ଆଗେ ଆସୁନାହାନ୍ତି। ତାଙ୍କର ଯଦି ସେମାନେ ପାର୍ଟିସିପେଟ୍ କରନ୍ତି ବ୍ଲଡ଼ ଦେବାରେ, ତ ବହୁତ ରକ୍ତ ସଂଗ୍ରହ ହୋଇପାରିଥାନ୍ତା। ସେମାନଙ୍କୁ ସଚେତନ ଜରୁରୀ ଅଛି ଯେ ରକ୍ତର ମହତ୍ତ୍ୱ କ'ଣ ଏବଂ ରକ୍ତଦାନ କରିବା ଦ୍ୱାରା ମଣିଷ ସୁସ୍ଥ ରହେ ଏବଂ ମଣିଷକୁ କୌଣସି ଅସୁବିଧା ହୁଏ ନାହିଁ ବୋଲି ତାଙ୍କୁ ସଚେତନ କରାଯିବା ଦରକାର। ତଦ୍ୱାରା ସେମାନେ ନିଶ୍ଚୟ ଉତ୍ସାହିତ ହେବେ ଏବଂ ରକ୍ତ ସଂଗ୍ରହ ବୃଦ୍ଧି ପାଇବ ବୋଲି।